ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଏଠାରେ ଭଲରେ ଅଛୁ। ଆଜି ଛୁଆ ପିଲାମାନେ ସମସ୍ତେ ମିଶିକି ଆମେ ସମସ୍ତେ ଫିଷ୍ଟ କରୁଛୁ। ସେଥିପାଇଁ ଆମେ ଏଇ ବାଡ଼ିକି ଆସିଛୁ ଜାଳ ପାଇଁ। ଏଇଠି ସବୁ ଜାଳ ପଡ଼ିଛି। ଆମେ ସୋନୁ, ମୁଁ, ଟୁନୁ ତିନି ଜଣ ଆସିଛୁ। ଆଉ ସବୁ ଚୁଲି ପାଖରେ ଅଛନ୍ତି। ସେଠି ଭାତ ହେଇସାରିଲାଣି, ଆମର ତରକାରୀ ବସିଛି। ସେଠି ସବୁ ଅଛନ୍ତି। ଆମେ ଏଠି ଜାଳ ପାଇଁ ଆସିଛୁ। ଏଠି ଜାଳ ନେଇକି ଆମର ଫିଷ୍ଟ କରିବୁ ଏ ବାଡ଼ିରୁ, ଏ ବାଉଁଶ ବାଡ଼ି।
ଆମେ ଦି ଜଣ ଧରିଛୁ। ହେଇ, ମୁଁ ଧରିଛି।
ଏଇଠୁ ଭାଙ୍ଗିଦିଅ, ନେଇ ଆସିବ ସବୁ।
ହେଇବା ଭାଙ୍ଗିଦେଲୁ। ହେଇବା ଭାଙ୍ଗିଦେଲୁ ଏଇଟା ନା।
ଚୁଲିରେ ରୋଷେଇ ହେବ ତ ନିହାତି ଜାଳ ଆମର ଦରକାର ଆଉ।
ହେଇ, ମୁଁ ଭାଙ୍ଗିକି ନେଇ ଆଇନି।
ଭାତ ହେଇଗଲାଣି। ଏଇଠି ଥୁଆ ହେଇଛି ଭାତ। ଏଇଠି ଅଣ୍ଡା ଓ ଆଳୁ ସିଝା ହେଲା। ଟିକେ ଘୋଡ଼େଇ ଦେବା ଏଥିରେ। ଆଳୁ ଆମର ଅଣ୍ଡା ଭଜା ହେଉଛି। ହଁ, ତରକାରୀ ଫୁଟିଗଲାଣି। ଅଣ୍ଡା ଏଇଠି ଭଜା ହେଇକି ରହିଛି। ଖାଲି ଅଣ୍ଡାଟା ପଡ଼ିବ, ଓହ୍ଲା ହେବ। ଆମର ତରକାରୀ ଏବେ ପୁରା କମ୍ପ୍ଲିଟ୍। ଏବେ ଖାଲି ଅଣ୍ଡା ପଡ଼ୁଛି। ମାମୁନି ଏବେ ସ୍କୁଲ ଚାଲି ଆସିଲାଣି। ଅଙ୍ଗନବାଡ଼ି। ମିକି କୁଆଡ଼େ ହେଲା? ମିକିକି ଡାକ, ମିକି ଡାକି। ଛୁଆ ଭଜା ପତ୍ର ଧରିକି। ହଁ, ଧନିଆ ପତ୍ରଟା ପକାଇଦେ ତାପରେ। ହେଇଗଲା ତରକାରୀ। ଆଉ ମାମୁନି ପୁରା ରେଡ଼ି ହେଇକି ପତ୍ର ଧରିକି ବସିଗଲାଣି। ଆମର ସରିଯାଇଛି ଏବେ ରୋଷେଇ। ଏବେ ଆମେ ଯାଉଛୁ ପତ୍ର, କଦଳୀ ପତ୍ର ପାଇଁ। ଆମେ ସୋନୁକୁ ବାଡ଼ିକି ଆସୁଛୁ ବର୍ତ୍ତମାନ ପାଇଁ କଦଳୀ ପତ୍ର କାଟିବାକୁ। କଦଳୀ ପତ୍ର ନେଲେ ପିଲାମାନେ ଖାଇବେ। ଏଇଟା କାଟେ ସୋନୁ। ତାଙ୍କର ବାଡ଼ି ସାରା କଦଳୀ ବଣ ପୁରା।
ଆଉ ପିଜୁଳି।
ଏଇଟା କାଟେ। ଅଗିପତ୍ର ଏଇଟା ଚଳିବ। ଏଇଟା ଦୁଇଟା ହବ। ଏଠି ଆଉ ସୋନୁ, ଟୁନୁ, ମାମୁନି, ମିକି ଏଇଠି ବସିକି ଖାଉଛନ୍ତି ସବୁ। ତରକାରୀ କେମିତି ଲାଗୁଛି? ଟେଷ୍ଟି। ମାମୁନି, ଅନାନି, ଇଆଡ଼େ ତରକାରୀ ଭଲ ଲାଗୁଛି ନା? ମିକି, ଟେଷ୍ଟି। ହଁ, ଖାଇଦିଅ, ଖାଇଦିଅ ସବୁ।
ବଢିଆ ଲାଗୁଛି, ଖାଇଦିଅ।
ଆମର ଖାଇବା ଷ୍ଟାର୍ଟ ଏବେ ହେଇଯାଇଛି। ଏଇଠି ମିସ୍ତ୍ରୀ ଖାଉଛନ୍ତି। ଏଠି ଅଜୟ, ଏଠି ପୁଅ।
ଆମେ ଦି ଜଣ କୋଉଠି?
ଏଇଟା କାହାର?